କଟକ ଜିଲ୍ଲା କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ଦିଆଯାଇଛି। ଅଜ୍ଞାତ ବ୍ୟକ୍ତିଙ୍କର ଧମକପୂର୍ଣ୍ଣ ଇମେଲ। ମେଲ୍ରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ଇଏ ବଡ଼ ଖବର, କଟକ ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି। ଅଜ୍ଞାତ ଲୋକଙ୍କ ଦ୍ୱାରା ବୋମା ଧମକ ଦିଆଯାଇଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ଧମକ ମିଳିଛି। ଅଜ୍ଞାତ ବ୍ୟକ୍ତିଙ୍କର ଧମକପୂର୍ଣ୍ଣ ଇମେଲ ମିଳିଛି ଏବଂ ଏହି ସୂଚନା ପରେ ପୋଲିସର ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଇଏ କ'ଣ ବର୍ତ୍ତମାନ ଯାହା ସୂଚନା ଆସୁଛି, କଟକ ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି, ବୋମା ଧମକ କିଏ ଦେଇଛି, ଆ ପଛର ଉଦ୍ଦେଶ୍ୟ କ'ଣ, କିଛି ସ୍ପଷ୍ଟ ଭାବରେ ଜଣା ପଡ଼ିଲାଣି କି ବିଭୂତି?
ଦେଖନ୍ତୁ ଏଲିନା, ଇଏ ଯୋଉ ପରିସ୍ଥିତି ଆପଣ ଦେଖିବେ, ଯାହା କୋର୍ଟ ବାହାରେ ଆତଙ୍କ ଖେଳି ଯାଇଛି ପୁରା କୋର୍ଟ ପରିସରରେ ଏବଂ ବିଚାରପତି, ଆଇନଜୀବୀ ସମସ୍ତେ ବାହାରେ। କାହିଁକି ଏ ଆତଙ୍କ ନା ବୋମା ଧମକ? କିଏ ଦେଲା ବୋମା ଧମକ? ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛି। ସାର୍, କ'ଣ କହିବେ, କ'ଣ ଖବର ପାଇଲେ ଯୋଉଥିପାଇଁ ଏତେ ଭିଡ଼, ବର୍ତ୍ତମାନ ବାହାରେ ଏତେ ଲୋକ ଅପେକ୍ଷା କରିଛନ୍ତି?
ଯଦି ଗୋଟେ କୌଣସି ପ୍ରକାର ଧମକ ଆସିଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି, ତେଣୁ ସମସ୍ତେ ନିଶ୍ଚିତ ଭୟଭୀତ ହେବାଟା ଉଚିତ। ତେଣୁ ଆମର କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ କହିଛନ୍ତି ଯେ ଯିଏ ଯେଉଁଠି ଅଛନ୍ତି ଭିତରୁ ବାହାରି ଆସନ୍ତୁ, ପୋଲିସ ଇନକ୍ୱାରି କରୁଛି।
ଡିଷ୍ଟ୍ରିକ୍ଟ ଜଜ୍ ନିଜେ ବି ବାହାରେ ବର୍ତ୍ତମାନ?
ନିଶ୍ଚିତ ରୂପରେ ସମସ୍ତେ ନିଜର ଜୀବନକୁ ବଞ୍ଚାଇବା ପାଇଁ ବାହାରେ ଅଛନ୍ତି। ପୋଲିସ ଇନକ୍ୱାରି କରିସାରିଲା ପରେ ଯାହା ରିପୋର୍ଟ ଦେବେ ତା ଉପରେ ବେସ୍ କରାଯିବ।
ସାର୍, କ'ଣ ଖବର ପାଇଲେ ଯୋଉଥିପାଇଁ ଏତେ ଭିଡ଼?
ବର୍ତ୍ତମାନ ମୁଁ ତ ଗୋଟେ କାମରେ ଆସିଥିଲି, ଦେଖିଲି ଯେମିତି ପୁରା ମାନେ ଜନବହୁଳ ପୁରା। ଆଉ ହଠାତ୍ ମୁଁ ଆଉ ଘାବରେଇକିନା ଶୁଣିଲି ଯେ ବମ୍ ଆସୁଛି, ଆଉ କ'ଣ କରିବି, ବାହାରେ ଠିଆ ହେବି ନିଶ୍ଚିତ ଭାବେ ଯାଇକି, ଆଉ କ'ଣ କରିବି।
ଯାହା ସାର୍, କ'ଣ ଆକ୍ଚୁଆଲି ଖବର ମିଳିଲା ଯୋଉଥିପାଇଁ ଏତେ ଗୋଟେ ଲୋକଙ୍କ ଭିତରେ ଆତଙ୍କ ରହିଛି?
ସତ କହୁଛି, ଗୋଟେ ସସ୍ପିସିୟସ୍ ମେଲ୍ ଆସିଛି ବୋଲିକି ଶୁଣାଗଲା, ଯେଉଁଥିରେ କିଛି ମାନେ ବମ୍ ଥିବାର କିଛି ଆଶଙ୍କା କରାଯାଉଛି। ତେଣୁ ବମ୍ ସ୍କ୍ୱାଡ୍ ଆଉ ପୋଲିସ ଟିମ୍ ତାର ତଦନ୍ତ କରୁଛି ଆଉ ସର୍ଚ୍ଚ ଚାଲିଛି। ଦେଖାଯାଉ କ'ଣ ହବ, ଆଗକୁ ଜଣାପଡ଼ିବ। ଏପର୍ଯ୍ୟନ୍ତ
କ'ଣ ଖବର ଆସିଲା ଯୋଉଥିପାଇଁ ଏତେ ଭୟ?
ଖବର ଆସିଲା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖରୁ ଗୋଟେ ଶୁଣିବାକୁ ଯାହା ମିଳୁଛି କି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଗୋଟେ ମେଲ୍ ଆସିଥିଲା ଏବଂ ସେଇ ମେଲ୍ରୁ ହିଁ ଏମାନେ ଟିକେ ଆଲର୍ଟ କଲେ କି ଏପଟେ ଡିଷ୍ଟ୍ରିକ୍ଟ ଜଜ୍ରେ ଗୋଟେ ବମ୍ ଥ୍ରେଟ୍ ଅଛି ବୋଲି। ସେଥିପାଇଁ ସମସ୍ତ ବିଲ୍ଡିଂ ଖାଲି କରାଯାଇଛି। ଏକଦମ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ମଧ୍ୟ ଖବର ଦିଆଯାଇଛି। ପୋଲିସ ମାନେ ବି ମଧ୍ୟ ଆସି ପହଞ୍ଚୁଛନ୍ତି ଆଉ ରାସ୍ତା ଅତିରିକ୍ତ ଜାମ୍ ସକାଶେ ସେଇ ଯୋଗୁଁ ମେ ବି ଲେଟ୍ ହେଇପାରେ।
ସାର୍, କ'ଣ ଖବର ଆସିଲା ଯୋଉଥିପାଇଁ ଏତେ ଭୟ ସମସ୍ତେ ବର୍ତ୍ତମାନ?
ହଠାତ୍ ଦିନ ଜଣେ ଜିଲ୍ଲା ଜଜ୍ ପାଖକୁ ମେଲ୍ ଆସିଲା ଯେ ବମ୍ ଥୁଆ ହେଇଛି ଉପରେ। ତେଣୁ ତା ଦେହରେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଜଜେସ୍ ମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି ବାହାରେ। ଲୋକମାନେ ବି ନିଜ ଭୟରେ ପ୍ରାଣ ବିକରେ ପଳାଉଛନ୍ତି ଆଉ ପବ୍ଲିକ ମାନେ ବି ଆଉ ନାହାନ୍ତି।
ଡିଷ୍ଟ୍ରିକ୍ଟ ଜଜ୍, ଏଡିଜେ ସମସ୍ତେ ବାହାରେ?
ସମସ୍ତେ ବାହାରେ, ଷ୍ଟାଫ୍ ସହିତ ବି ବାହାରେ, ଷ୍ଟାଫ୍ ମାନେ ବି ଏଠି ଅଛନ୍ତି ସବୁ।
ସାର୍, କ'ଣ ଆସିଲା ଖବର ଯୋଉଟା ପାଇଁ ଏତେ?
ଆକ୍ଚୁଆଲି ଆମେ ତ ଫ୍ୟାମିଲି କୋର୍ଟରେ ଥିଲୁ। ଆମେ ଗୋଟେ ଖବର ହଠାତ୍ କିନି ପାଇଲୁ ଯେ ଗୋଟେ ମେଲ୍ ଆସିଛି ଯେ ବର୍ତ୍ତମାନ ଫାଷ୍ଟ ଏଡ୍ ଜେରେ ବମ୍ ଥୁଆ ହେଇଛି, ପୁଣି ଟାଇମ୍ ବମ୍। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ସାରା ଓଡ଼ିଶାରେ କ'ଣ ଆତଙ୍କବାଦ ଖେଳିଯିବ। ଶେଷ ବେଳକୁ ଜଜ୍, ଓକିଲ ଏମାନଙ୍କୁ ବି ଭୟଭୀତ ସେମାନେ କଲେଣି। ଆମେ ଭାବୁଛୁ ବୋଧେ କେହି ଆଉ ସୁରକ୍ଷିତ ଓଡ଼ିଶାରେ ନାହାନ୍ତି। ଯଦି ଓକିଲ, ଜଜ୍ ତଳେ ଆସିକି ଠିଆ ହେଲେଣି, ତାହେଲେ ସାଧାରଣ ଲୋକଙ୍କ କଥା କହିବ କିଏ?